ଆଜି ମୋ ଜବ୍ର ପହିଲା ଦିନ, ଆଜି ଗେଟ୍ ଡ୍ୟୁଟି ପଡ଼ିଛି। ଏଇଟା ହେଲା ରାଉରକେଲାରୁ 60 କିଲୋମିଟର। ଆଜ୍ଞା ମାନେ ଜୁହାର, ମୁଇଁ ରାଜକିଶୋର, ମୋ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ମୁଇଁ ବାହାରକୁ ଯାଉଛେଁ, ବହୁତ ଦୁଃଖର କଥା ଏଇଟା। ଆଉ ପ୍ରଶାନ୍ତ ଭାଇ ମୋତେ ଆଣି ଛାଡ଼ିଛି ବସଷ୍ଟାଣ୍ଡକୁ। ପ୍ରଶାନ୍ତ ଭାଇ, ତୁଇ ମୋତେ ମନେ ପକେଇବୁ କି ନାହିଁ?
ମନେ ଭାଇ ବହୁତ ମିସ୍ କରିବୁ, ବହୁତ ଦୁଃଖ ଲାଗୁଛି ଆଜି।
ମୋତେ ବହୁତ ଦୁଃଖ ଲାଗୁଛି। ଭେଟଘାଟ ହେବ 3-4 ମାସ ପରେ।
ଫୋନ୍ ଫାନ୍ ଟିକେ କରୁଥିବୁ ଆଉ।
କର୍ମା କର୍ମା, ସିଓର କର୍ମା। ଏଇଟା ଆଜି ମୁଇଁ ରାଉରକେଲା ଯାଉଛେଁ। ରାଉରକେଲାରେ କାମଟେ ଅଛେ। ଭିଡ଼ିଓ ଲାଷ୍ଟ ତକ ଦେଖୁନ୍, ଜାଣିପାରିବେ ଆପଣମାନେ। 11 ବାଜିଗଲାନ। ଏଇଟା ସୁନ୍ଦରଗଡ଼ ବସଷ୍ଟାଣ୍ଡ ଏଇଟା। ଆଉ ଯାଉଛେଁ ଅଫିସକୁ। ଆଉ ଦେଖୁନ୍ ଆପଣମାନେ, ଲାଷ୍ଟ ତକ ଦେଖୁନ୍, ମୁଇଁ କେନ୍ ଜାଗାକୁ ଯାଉଛେଁ ଯେ। ହେଲା, ଆଜି ଆମେ ମେଜରମେଣ୍ଟ କରି ଆସିଛୁ। ଏଇଟା ଆମ ସାଙ୍ଗ ଦେବରାଜ। ଭିଡ଼ିଓ ହେଉଛି, ଫଟୋ ନା ହେବା, ସେମାନେ ଫାଷ୍ଟ କରିବେ। କେମିତି ଲାଗୁଛି?
ବହୁତ ଭଲ।
ଦୁଃଖ ଲାଗୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ରାଉରକେଲା ଆସିକି SIC joining ହେଉଛି, ଭାରି ଖୁସି ଲାଗୁଛି। କେଜାଣି କୋଉ ଜାଗାରେ ଡ୍ୟୁଟି।
ଏଇଟା ମେଜରମେଣ୍ଟ ଚାଲିଛି, ଦେଖନ୍ତୁ କେମିତି ମେଜରମେଣ୍ଟ ଚାଲିଛି, ଫଟୋ ଉଠା ହେଉଛି। ଆଜି ମୋ ଜବ୍ର ପହିଲା ଦିନ, ଆଜି ଗେଟ୍ ଡ୍ୟୁଟି ପଡ଼ିଛି। ଏଇଟା ହେଲା ରାଉରକେଲାରୁ 60 କିଲୋମିଟର। ଆମେ ଅଛୁ ଗୋଟେ ଜଙ୍ଗଲ ଭିତରେ ଅଛୁ। ଏଇଠି ଚିପ୍ସ ତିଆରି ହେଉଛି ଏଇଠି। ଇଛେନ୍ ଆମେ ବୁଲି ଯିମା।
ହାଁ, କୁକୁଡ଼ା ଗଲେ ପଟେ ମାରମା ବେଳ ପଇସା ପଇସା ନେଇଯିବ। ଆଉ ଗୋଟେ କୁକୁଡ଼ା ପାର ହେଇଗଲା କି କାଣା? ଚିଆଁ। ଓହୋ। ଏଇଟା। ହଁ, ବୁଲୁଥନ୍ ଯାଇକିରି। ଜଏନିଂ କରେଇଦେଲେ ଏଠି ହେଲେ କରିଦେ ମୋ ସାଙ୍ଗରେ ହେଲେ। ପଥର ଫଟେଇ ଦେ ଏଠି।